ଭୁବନେଶ୍ୱରରେ ଚାଲିବା ପାଇଁ ଯାଉଛି ଡବଲ୍ ଡେକର୍ ଇ-ବସ୍ ପାଇଁ ଟେଣ୍ଡର ଆହ୍ବାନ କରାଯାଉଛି। ଟେଣ୍ଡର ଆହ୍ବାନ କରିଛି କ୍ରୁଟ୍। ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ବାନ କରିଛି କ୍ରୁଟ୍। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ ଆସିବ 5ଟି ଡବଲ୍ ଡେକର୍ ବସ୍, ଯାହା ସୂଚନା ହସ୍ତଗତ ହେଉଛି। ଡବଲ୍ ଡେକର୍ ଇ-ବସ୍ ପାଇଁ 10 ବର୍ଷିଆ ଚୁକ୍ତି ହେବ। ସପ୍ଲାଏ, ଅପରେସନ, ମେଣ୍ଟେନାନ୍ସ ଏବଂ କର୍ମଚାରୀ ସମ୍ପୃକ୍ତ ସଂସ୍ଥା ଯୋଗାଇବ। ଆବଶ୍ୟକ ପଡ଼ିଲେ ଆହୁରି 2 ବର୍ଷ ଏ ଚୁକ୍ତିକୁ ବଢ଼ା ବି ଯାଇପାରେ। ତ ଏ ବଡ଼ ଖବର ଭୁବନେଶ୍ୱର ପରିପ୍ରେକ୍ଷୀରେ, ଡବଲ୍ ଡେକର୍ ବସ୍ ଭୁବନେଶ୍ୱରରେ ଚାଲିବା ପାଇଁ ଯାଉଛି। ଡବଲ୍ ଡେକର୍ ଇ-ବସ୍ ପାଇଁ ଟେଣ୍ଡର ଆହ୍ବାନ କରାଯାଇଛି। ମୁମ୍ବାଇରେ ଯେତେବେଳେ ଡବଲ ଡେକର ବସ୍ ଆମେ ବିଭିନ୍ନ ଚଳଚ୍ଚିତ୍ରରେ ବି ଦେଖିଥାନ୍ତି, ସେତେବେଳେ ବଡ଼ ଉତ୍କଣ୍ଠା ଡବଲ ଡେକର ବସ୍କୁ ରହିଥାଏ। ତ ମୁମ୍ବାଇ ଭଳି ଏବେ ଭୁବନେଶ୍ୱର ରାଜରାସ୍ତାରେ ବି ଆମକୁ ଡବଲ ଡେକର ବସ୍ ଦେଖିବା ପାଇଁ ମିଳିବ। କ୍ୟାପିଟାଲ ରିଜିୟନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ତରଫରୁ ଏ ଟେଣ୍ଡର ଆହ୍ବାନ କରାଯାଇଛି। ଘରୋଇ ସଂସ୍ଥାକୁ ଟେଣ୍ଡର ଆହ୍ବାନ କରିଛି କ୍ରୁଟ୍। ଖୋର୍ଦ୍ଧା, ପୁରୀ, କଟକ ଜିଲ୍ଲା ପାଇଁ ପ୍ରଥମ ପର୍ଯ୍ୟାୟରେ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ 5ଟି ଡବଲ ଡେକର ବସ୍ ଆସିବ। ଡବଲ ଡେକର ଇ-ବସ୍ ପାଇଁ 10 ବର୍ଷିଆ ଚୁକ୍ତି ହେବ। ଯେଉଁ ସପ୍ଲାଏ ରହିଛି, ଅପରେସନ, ମେଣ୍ଟେନାନ୍ସ ଏବଂ କର୍ମଚାରୀ ସମ୍ପୃକ୍ତ ସଂସ୍ଥା ହିଁ ଯୋଗାଇବ ଏବଂ ଯଦି ଆବଶ୍ୟକ ପଡ଼େ ଆହୁରି 2 ବର୍ଷ ମଧ୍ୟ ଏ ଚୁକ୍ତିକୁ ବଢ଼ାଯାଇପାରେ। ତ ଇଏ ଆମେ କିଛି ଚିତ୍ର ଆପଣଙ୍କ ନିକଟରେ ପହଞ୍ଚାଉଛୁ, ଯେତେବେଳେ କ୍ରୁଟ୍ ତରଫରୁ ଇଏ ଡବଲ ଡେକର ବସ୍ ଭୁବନେଶ୍ୱର ରାଜରାସ୍ତାରେ ଗଡ଼ିବ, କେମିତି ଦେଖାଯିବ। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଡବଲ ଡେକର ବସ୍, ଅର୍ଥାତ୍ ପ୍ରଥମ ଫ୍ଲୋରରେ ବି ଲୋକମାନେ ବସିପାରିବେ, ଉପରେ ମଧ୍ୟ ଲୋକମାନେ ବସିପାରିବେ। ଇଏ ଭୁବନେଶ୍ୱର ରାଜରାସ୍ତାରେ ଚାଲିବା ପାଇଁ ଯାଉଛି। ଟେଣ୍ଡର ଆହ୍ବାନ କରାଯାଇଛି ଡବଲ ଡେକର୍ ଇ-ବସ୍ ପାଇଁ, ଅର୍ଥାତ୍ ଇଲେକ୍ଟ୍ରିକ୍ ଭେହିକିଲ୍ ହବ ଏବଂ ଯେମିତି ଭୁବନେଶ୍ୱର ରାଜରାସ୍ତାରେ ଏବେ ମୋ ବସ୍ ମଧ୍ୟ ଇଲେକ୍ଟ୍ରିକ୍ ଭେହିକିଲ୍ ଗଡୁଛି, ସେଭଳି ଭାବରେ ଇଏ ଡବଲ ଡେକର ବସ୍ ମଧ୍ୟ ଗଡ଼ିବ। ଇ-ବସ୍ ଇଏ ରହିବ ଏବଂ ଟେଣ୍ଡର ଆହ୍ବାନ କ୍ୟାପିଟାଲ ରିଜିୟନ ଅର୍ବାନ ଟ୍ରାନ୍ସପୋର୍ଟ ତରଫରୁ, କ୍ରୁଟ୍ ତରଫରୁ କରାଯାଇଛି। ଘରୋଇ ସଂସ୍ଥାଙ୍କ ଠାରୁ ଟେଣ୍ଡର ଆହ୍ବାନ କରିଛି କ୍ରୁଟ୍। ଆମ ସହିତ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ସିଧା ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଯେ ଏବେ ତ ଟେଣ୍ଡର ମଗାଯାଉଛି, କେତେ ବସ୍ କୋଉ କୋଉ ଜାଗାକୁ ଯିବ ଏବଂ ପ୍ରଥମ ପର୍ଯ୍ୟାୟରେ କଣ ଲକ୍ଷ୍ୟ ରଖାଯାଇଛି ଏବଂ କେବେ ଆମକୁ ଦେଖିବା ପାଇଁ ମିଳିବ ଭୁବନେଶ୍ୱର ରାଜରାସ୍ତାରେ ଇ ଡବଲ ଡେକର ବସ୍?
ସୁନନ୍ଦନ, ଇଏ ନିଶ୍ଚିତ ଭାବରେ କହିବା ଯେ ଇଏ ଏକ ନୂଆ ଖବର ଯେ ଭୁବନେଶ୍ୱର ରାଜରାସ୍ତା, ଭୁବନେଶ୍ୱର କେବଳ ନୁହଁ, ଭୁବନେଶ୍ୱର, କଟକ, ପୁରୀ ୟା ପାଇଁ ଡକାଯାଇଛି ଯେ ଡବଲ ଡେକର ବସ୍ ଚାଲିବ, ତା ପୁଣି ଇଲେକ୍ଟ୍ରିକ୍ ବସ୍, ଅର୍ଥାତ୍ ଇଲେକ୍ଟ୍ରିକ୍ ଡବଲ ଡେକର ବସ୍ ଚଲାଇବା ପାଇଁ ଯାହା ଟେଣ୍ଡର ଡକାଯାଇଛି କ୍ରୁଟ୍ ପକ୍ଷରୁ। ଏବଂ ଇଏ 5ଟି ବସ୍ ପାଇଁ ଟେଣ୍ଡର ଡକାଯାଇଛି, ଅର୍ଥାତ୍ 5ଟି ଇଲେକ୍ଟ୍ରିକ୍ ଡବଲ ଡେକର ବସ୍ ଯାହା ଭୁବନେଶ୍ୱର, କଟକ, ପୁରୀ ରାସ୍ତାରେ ଚାଲିବ, ସେଥିପାଇଁ ଟେଣ୍ଡର ଡକାଯାଇଛି। ଯଦିଓ ରୁଟ୍ କ'ଣ ସେ ନେଇ ସବିଶେଷ ତଥ୍ୟ ଆମକୁ କ୍ରୁଟ୍ ପକ୍ଷରୁ ମିଳିପାରିନାହିଁ, କିନ୍ତୁ ଇଏ 5ଟି ଡବଲ ଡେକର ବସ୍, ତାହା ପୁଣି ଇଲେକ୍ଟ୍ରିକ୍ ବସ୍ ଚଲାଇବା ପାଇଁ ଯୋଜନା ହେଇଛି, ଟେଣ୍ଡର ଡକାଯାଇଛି 10 ବର୍ଷ ପାଇଁ। ଏଥିରେ ଟେଣ୍ଡରରେ ଯାହା ସୂଚନା ଦିଆଯାଇଛି ଯେ 10 ବର୍ଷ ପାଇଁ ତାକୁ ଅପରେଟ୍ କରିବାକୁ ପ୍ରାରମ୍ଭିକ ଭାବେ ଦିଆଯିବ। ପରବର୍ତ୍ତୀ ସମୟରେ କ୍ରୁଟ୍ ଚାହିଁଲେ ଆଉ 2 ବର୍ଷ ଆଡ୍ କରିପାରିବ, ଅର୍ଥାତ୍ 12 ବର୍ଷ ପାଇଁ ସେ ବସ୍ ଗୁଡ଼ିକୁ ଚଳାଇବା ପାଇଁ ସେ ଟେଣ୍ଡରରେ କୁହାଯାଇଛି। ଯେଉଁ ଅପରେଟର ମାନେ ଆଗ୍ରହୀ ଅଛନ୍ତି, ସେମାନେ ସେମାନଙ୍କର ପ୍ରପୋଜାଲ ଦାଖଲ କରିପାରିବେ, ସେମାନେ ବିଡ୍ କରିପାରିବେ, ଏ ନେଇ ମଧ୍ୟ ଟେଣ୍ଡରରେ କୁହାଯାଇଛି। ତେବେ ଇଏ ବସ୍ କେଉଁ କେଉଁ ରୁଟ୍ରେ ଚାଲିବ? ପ୍ରାରମ୍ଭିକ ଭାବରେ ଯେମିତି 5ଟି ବସ୍ ପାଇଁ ଟେଣ୍ଡର ଡକାଯାଇଛି, 5ଟି ଡବଲ ଡେକର ବସ୍ ପାଇଁ ଟେଣ୍ଡର ଡକାଯାଇଛି ସୁନନ୍ଦ। ତେବେ ଇଏ କେଉଁ କେଉଁ ରୁଟ୍ରେ ଚାଲିବ ସେ ନେଇ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନି। ଆମେ ଯୋଗାଯୋଗରେ ଅଛୁ ଯେ କ୍ରୁଟ୍ ପକ୍ଷରୁ ଯେତେବେଳେ ସବିଶେଷ ସୂଚନା ମିଳିବ, କାରଣ ଇଏ ଟେଣ୍ଡର 5 ତାରିଖରେ ଡକାହେଇଛି ଏବଂ ଯେଉଁମାନେ ଆଗ୍ରହୀ, ଯେଉଁମାନେ ଚଲେଇବାକୁ ଚାହୁଁଛନ୍ତି, 10 ବର୍ଷ ପାଇଁ ପ୍ରାରମ୍ଭିକ ଭାବରେ ସେମାନଙ୍କ ସହିତ ଏଗ୍ରିମେଣ୍ଟ ହେବ। ପ୍ରାରମ୍ଭିକ ଭାବେ ସେମାନେ ନିଜେ କିଣିବେ, ଅପରେଟର ହିଁ ନିଜେ ଡବଲ ଡେକର ଇଲେକ୍ଟ୍ରିକ୍ ବସ୍ କିଣିବେ, ସେମାନେ ପରିଚାଳନା କରିବେ, ଏ କଥା ଟେଣ୍ଡର ଡକୁମେଣ୍ଟରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ତା ପରବର୍ତ୍ତୀ ସମୟରେ କ୍ରୁଟ୍ ଯଦି ଚାହେଁ, ବସ୍ର କଣ୍ଡିସନ ଠିକ୍ ରହିଛି, ତାହେଲେ ଆଉ 2 ବର୍ଷ ପାଇଁ ତାକୁ ଚଲେଇବାକୁ ଅନୁମତି ଦିଆହେବ। ଆଉ ଗୋଟିଏ କଥା କହିବା, ଆମେ ପୂର୍ବରୁ ମଧ୍ୟ ଇଲେକ୍ଟ୍ରିକ୍ ବସ୍ ସୁନନ୍ଦନ ଚଲାଯାଉଛି ଭୁବନେଶ୍ୱରରେ। କ୍ରୁଟ୍ ପକ୍ଷରୁ ମୋ ବସ୍ ଅନେକ ଚାଲୁଛି, ଯାହା ଇଲେକ୍ଟ୍ରିକ୍ ବସ୍ ଗୋଟେ ପରିବେଶ ଅନୁକୂଳ, ଅର୍ଥାତ୍ କିଭଳି ଆମେ ଗ୍ରୀନ୍ ଏନର୍ଜି ଆଡ଼କୁ ଯିବା ସେ ଦିଗରେ ଇଏ ଗୋଟେ ବଡ଼ ପଦକ୍ଷେପ। ଏବଂ ଇଏ ଡବଲ ଡେକର ବସ୍ ଚାଲିଲେ ରାସ୍ତାରେ ଯେତେବେଳେ ଗାଡ଼ି ମଟର ସଂଖ୍ୟା କମିବ, ଅଧିକ ଯାତ୍ରୀ ଯାଇପାରିବେ, ଅର୍ଥାତ୍ କମ୍ ଏନର୍ଜିରେ, ଅର୍ଥାତ୍ ଗ୍ରୀନ୍ ଏନର୍ଜିକୁ ବ୍ୟବହାର କରାଯାଇ ଅଧିକ ଯାତ୍ରୀ ପରିବହନ କରିପାରିବା, ଇଏ ଗୋଟେ ବଡ଼ ମୁଖ୍ୟ ଉଦ୍ଦେଶ୍ୟ ଥାଇପାରେ କ୍ରୁଟ୍ର। ତେବେ କେଉଁ କେଉଁ ରୁଟ୍ରେ ଚାଲିବ, ଯେଉଁ ପ୍ରଶ୍ନ ସୁନନ୍ଦନ ଆପଣ ପଚାରୁଥିଲେ, ସେ ନେଇ ସ୍ପଷ୍ଟ ଭାବରେ କୌଣସି ସୂଚନା ମିଳିନି। କିନ୍ତୁ କଟକ, ଭୁବନେଶ୍ୱର ଏବଂ ପୁରୀ ପାଇଁ ଇଏ ଡବଲ ଡେକର ଇଲେକ୍ଟ୍ରିକ୍ ବସ୍ ଚଲାଇବା ପାଇଁ ଯୋଜନା ରଖିଛି।
ଦିନକୁ ଦିନ ଯାନବାହନଙ୍କର ସଂଖ୍ୟା ରାଜରାସ୍ତାରେ ବଢୁଛି। ଭୁବନେଶ୍ୱରରେ ଟ୍ରାଫିକ ଜାମ୍ ପରିସ୍ଥିତି ମଧ୍ୟ ଉପୁଜୁଛି ଏବଂ ଫ୍ୟୁଚରିଷ୍ଟିକ ଟ୍ରାଭେଲ ଯେଉଁ ରହିଛି ବା କମ୍ୟୁନିକେସନ ଯେଉଁ ରହିଛି, ତାକୁ ଆଖି ଆଗରେ ରଖି ଏବେ ମେଟ୍ରୋର ପରିକଳ୍ପନା ଏବଂ ତାପରେ ଡବଲ ଡେକର ବସ୍ ଚଲାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଉଛି। ଯୋଉ କଥା ଆପଣ କହିଲେ, ଏଠି ରୁଟ୍ ବଡ଼ ଗୁରୁତ୍ୱ ରଖେ, କାରଣ ପରବର୍ତ୍ତୀ ସମୟରେ ଆମକୁ ଭୁବନେଶ୍ୱରରେ ମେଟ୍ରୋ ବି ଦେଖିବା ପାଇଁ ମିଳିବ। ଡବଲ ଡେକର ବସ୍ ଏବେ ଆସିବା ପାଇଁ ଯାଉଛି, ତ ତାର ରୁଟ୍ କ'ଣ ରହିବ ଏବଂ ତମାମ ଦିଗ ବି ରହିଛି ଯେ ଯୋଉ ରୁଟ୍ରେ ଚାଲିବ ସେ ରୁଟ୍ରେ ରାସ୍ତା କେତେ ରହିଛି ଏବଂ ପ୍ରକୃତରେ ଚାଲିପାରିବ କି ନାହିଁ, ଏ ତମାମ ଦିଗ ପ୍ରତି ମଧ୍ୟ ତର୍ଜମା ନିଶ୍ଚିତ ଭାବରେ କରାଯାଉଥିବ। କାରଣ ମୋର ମନେ ପଡୁଛି, ସିଙ୍ଗାପୁର ଗୋଟେ ସହର, ଯେତେବେଳେ ସିଙ୍ଗାପୁର ଦାରିଦ୍ର୍ୟତା ଭିତରେ ଥିଲା, ସେମାନେ ଧୀରେ ଧୀରେ ଯେତେବେଳେ ଇକୋନୋମିକାଲି ଗ୍ରୋ କଲେ, ସେତେବେଳେ ମଧ୍ୟ ସେମାନେ ଏଇ ଯୋଉ ପବ୍ଲିକ ଟ୍ରାନ୍ସପୋର୍ଟକୁ ବେଶୀ ଗୁରୁତ୍ୱ ଦେଲେ, କାରଣ ସାଧାରଣ ଲୋକମାନେ ଯେତେ ଗାଡ଼ି କିଣିବେ ସେତେ ଟ୍ରାଫିକ ଜାମ୍ ହବ ବା ପରିସ୍ଥିତି ଭୟାବହ ହବ ପରବର୍ତ୍ତୀ ସମୟରେ।
ସୁନନ୍ଦନ, ଆମେ ଦେଖିଛେ ପୂର୍ବରୁ ଡବଲ ଡେକର ବସ୍ ବମ୍ବେରେ ଆମେ ଦେଖିଛେ। ବମ୍ବେରେ ଯେତେବେଳେ ବେଷ୍ଟ ପକ୍ଷରୁ ଯୋଉ ବେଷ୍ଟ ବସ୍ ଗୁଡ଼ିକ ଚଲାଉଥିଲା, ଅନେକ ବସ୍ ଡବଲ ଡେକର ଥିଲା, ଯଦିଓ ତାହା ଡିଜେଲ ଚାଳିତ ବସ୍ ଥିଲା। କିନ୍ତୁ ଇଏ ଗୋଟେ ଗ୍ରୀନ୍ ଇନିସିଏଟିଭ ନିଆଯାଇପାରିଛି କ୍ରୁଟ୍ ପକ୍ଷରୁ ଯଦି କହିବା, ଯୋଉ ପ୍ରଥମ ପ୍ରାରମ୍ଭିକ ଭାବରେ 5ଟି ବସ୍ ନେଇକି ମଗାଇଛି। ଅର୍ଥାତ୍ ଡବଲ ଡେକର ବସ୍ ଚାଲିଲେ ରାସ୍ତାରେ ଗାଡ଼ି ସଂଖ୍ୟା କମ୍ ରହିବ, କାରଣ ଅଧିକ ଯାତ୍ରୀ ପରିବହନ ହୋଇପାରିବେ। ତା ସହିତ ପୁଣି ଗ୍ରୀନ୍ ଏନର୍ଜି ବ୍ୟବହାର କରାଯିବ, ଇଲେକ୍ଟ୍ରିକ୍ ବସ୍ ଚଲାଯିବ। ଏହାଦ୍ୱାରା ପରିବେଶ ଅନୁକୂଳ ଏକ ବାତାବରଣ ସୃଷ୍ଟି କରାଯାଇପାରିବ ଏବଂ ଇଏ ଯାତ୍ରୀଙ୍କର ଯୋଉ ଭିଡ଼କୁ କମେଇବ, ରାସ୍ତାରେ ଗାଡ଼ି ମଟର ସଂଖ୍ୟାକୁ କମେଇବ, କାରଣ ଅଧିକ ସଂଖ୍ୟକ ଯାତ୍ରୀ ଏକା ସାଙ୍ଗରେ ଗୋଟେ ଡବଲ ଡେକର ବସ୍ରେ ଉପର ତଳ ହୋଇ ଯାଇପାରିବେ। ତେଣୁ ଇଏ ଗୋଟେ ଭଲ ପଦକ୍ଷେପ କହିବା। କିନ୍ତୁ ରୁଟ୍ କେଉଁ ରୁଟ୍ରେ ଇଏ ବସ୍ ସବୁ ଚାଲିବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଅଞ୍ଚଳରେ ଅଧିକ ଟ୍ରାଫିକ୍ ରହୁଛି, ଯେଉଁ ଅଞ୍ଚଳ କେବଳ ଭୁବନେଶ୍ୱର ନୁହଁ, କଟକରେ ବି ଆମେ ଟ୍ରାଫିକ୍ ସମସ୍ୟା ସବୁବେଳେ ଦେଖନ୍ତି, ପୁରୀ ଗଲାବେଳେ ବି ଟ୍ରାଫିକ୍ ସମସ୍ୟା। ତେଣୁ ଇଏ କୋଉ କୋଉ ରୁଟ୍ରେ।
ନାଇଁ, ଆଉ ଗୋଟେ କଥାରେ କିଛି ସ୍ପଷ୍ଟତା ଆସୁଛି କି କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ଇଏ ଭୁବନେଶ୍ୱର ସିଟି ଭିତରେ ଚାଲିବ ନା ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରୁ ଖୋର୍ଦ୍ଧା, ଏମିତି ସଂଯୋଗୀକରଣ ପ୍ରଥମ ପର୍ଯ୍ୟାୟରେ କରିବା ପାଇଁ ଲକ୍ଷ୍ୟ ରଖାଯାଉଛି? ଏବଂ ଏଇ ଯୋଉ ଟେଣ୍ଡର ଅଛି, ଟେଣ୍ଡରରେ କିଛି ଡେଡଲାଇନ ରଖାଯାଇଛି ଯେ କେବେ ସୁଦ୍ଧା ଟେଣ୍ଡର ହସ୍ତଗତ ହବ ଏବଂ କେବେ ସୁଦ୍ଧା ଲକ୍ଷ୍ୟ ରଖାଯାଇଛି ରାସ୍ତାକୁ ଓହ୍ଲାଇବା ପାଇଁ ଏ ଡବଲ ଡେକର ବସ୍ ସବୁକୁ?
ସୁନନ୍ଦନ, ବର୍ତ୍ତମାନ ସୁଦ୍ଧା ଯେଉଁ ସୂଚନା ଦିଆଯାଇଛି ସେଥିରେ କୁହାଯାଇଛି ଯେ ଇଏ ଯେଉଁ ଚଲେଇବେ, ଯେଉଁ ଦିନଠୁ କମର୍ସିଆଲ ଅପରେସନ ଡେଟ୍ ତାଠୁ 10 ବର୍ଷ ଚାଲିବ। କିନ୍ତୁ କେବେ ସୁଦ୍ଧା ଟେଣ୍ଡର ଡକୁମେଣ୍ଟ ଦାଖଲ କରିବାକୁ, ଇଏ ତ ନିଶ୍ଚିତ ଭାବରେ ଟେଣ୍ଡର ଡକୁମେଣ୍ଟରେ ଯେତେବେଳେ ସମ୍ପୂର୍ଣ୍ଣ ଟେଣ୍ଡର ଡକୁମେଣ୍ଟ ଆମର ହସ୍ତଗତ ହେବ ସେତେବେଳେ ଏ ନେଇ ସୂଚନା ଦିଆଯାଇପାରିବ କେବେ ସୁଦ୍ଧା ଟେଣ୍ଡର ଦାଖଲ କରିବାକୁ ପଡ଼ିବ, କେବେଠୁ ଇଏ ବସ୍ ଚାଲିବ, ସେ ସମ୍ପର୍କିତ ସମସ୍ତ ତଥ୍ୟ ଯେତେବେଳେ କ୍ରୁଟ୍ର ଅଧିକାରୀମାନେ ଏ ନେଇ କୌଣସି ସ୍ପଷ୍ଟୀକରଣ ଦେବେ ସେତେବେଳେ ଜଣାପଡ଼ିବ। କିନ୍ତୁ ଇଏ ବସ୍ କୁହାଯାଇଛି ଯେତେବେଳେ କମର୍ସିଆଲ ଅପରେସନ ଯେବେଠୁ ଆରମ୍ଭ ହେବ ସେବେଠୁ 10 ବର୍ଷ ପର୍ଯ୍ୟନ୍ତ ଏଇ ବସ୍ ଗୁଡ଼ିକର ଏଗ୍ରିମେଣ୍ଟ ପିରିୟଡ଼ ରହିବ, ଅର୍ଥାତ୍ 10 ବର୍ଷ ପର୍ଯ୍ୟନ୍ତ ସେମାନେ ଚଲେଇବେ। ତାପରେ ଯେତେବେଳେ ଅଥରିଟି ଚାହିଁବେ, ଅର୍ଥାତ୍ କ୍ରୁଟ୍ ଅଥରିଟି ଯଦି ଯେତେବେଳେ ଚାହିଁବେ, ସେମାନେ ଆଉ 2 ବର୍ଷ ଏକ୍ସଟେନସନ କରିପାରିବେ। କିନ୍ତୁ ଇଏ ଇଚ୍ଛାଧୀନ, କ୍ରୁଟ୍ ଅଧିକାରୀଙ୍କ ଇଚ୍ଛାଧୀନ, କ୍ରୁଟ୍ କର୍ତ୍ତୃପକ୍ଷଙ୍କ ଇଚ୍ଛାଧୀନ, ଅର୍ଥାତ୍ 12 ବର୍ଷ ପାଇଁ ଚାଲିବ। 5ଟି ଇଲେକ୍ଟ୍ରିକ୍ ଡବଲ ଡେକର ବସ୍ ପାଇଁ ପ୍ରାରମ୍ଭିକ ଭାବରେ ଏବେ ଯୋଜନା ହେଇଛି, ତା ପାଇଁ ଟେଣ୍ଡର ଡକାଯାଇଛି ଏବଂ ଅପରେଟରମାନଙ୍କୁ ନିଜେ ଇଏ ବସ୍ କିଣିବାକୁ ପଡ଼ିବ। ଇଏ ଟେଣ୍ଡର ଡକୁମେଣ୍ଟରେ ସ୍ପଷ୍ଟ ଭାବରେ ମଧ୍ୟ ଲେଖାହେଇଛି, ସେମାନେ ହିଁ ସେପାରେଟ ବସ୍ ଏଗ୍ରିମେଣ୍ଟ କରିବେ ଏଇ ଟେଣ୍ଡର ପାଇଁ ଏବଂ ସେମାନେ ହିଁ ବସ୍ କିଣିବେ, ବସ୍ ପ୍ରକ୍ୟୁରମେଣ୍ଟ କରିବେ, ସେମାନେ ଓନରସିପ୍ ରହିବ ସେମାନଙ୍କୁ ଏବଂ ଏଇ ବସ୍ ଗୁଡ଼ିକୁ ସେମାନେ ଚଲେଇବେ। ତେଣୁ ଯେତେବେଳେ ସୁନନ୍ଦନ ଇଏ ସବିଶେଷ ତଥ୍ୟ ମିଳିବ ଯେ କେବେଠୁ ୟାକୁ ଚଲାଯିବ, ସେ ନେଇ କ୍ରୁଟ୍ ଅଧିକାରୀ ହିଁ ସ୍ପଷ୍ଟ ସୂଚନା ଦେଇପାରିବେ। ସୁନନ୍ଦନ।
ତ ଏଥିରେ ଯେହେତୁ ଟେଣ୍ଡର କଥା ଆପଣ କହୁଛନ୍ତି, ତ କଣ ଜଣେ ହିଁ ଏ ଯୋଉ ପାଞ୍ଚଟି ଯାକ କହୁଛନ୍ତି ଆପଣ ବସ୍ ପ୍ରଥମ ପର୍ଯ୍ୟାୟରେ ଚାଲିବ, ଜଣେ ହିଁ ସବୁତକ ବସ୍ କିଣିବ ଏବଂ ସେ ମେଣ୍ଟେନ କରିବ, ସେ ବି କର୍ମଚାରୀ ରଖିବ, ସିଏ ବସ୍ କେମିତି ଚାଲିବ ସେ ବାବଦରେ ସେ ଧ୍ୟାନ ଦବ ସମ୍ପୂର୍ଣ୍ଣ ଭାବରେ, ନା ଭିନ୍ନ ଭିନ୍ନ ଲୋକ ବି ଆବେଦନ କରିପାରିବେ ୟା ପାଇଁ? କାରଣ ଇଏ ଗୋଟେ ଇନଭେଷ୍ଟମେଣ୍ଟ ଯୋଉଥିରେ ଟିକେ ଅଧିକା ଇନଭେଷ୍ଟମେଣ୍ଟ ବି କରିବା ପାଇଁ ପଡିବ। ତ ଏଥିରେ ଜଣେ ବ୍ୟକ୍ତି ଟେଣ୍ଡର ପକେଇ ପାରିବେ ସବୁତକ ପାଇଁ ନା ଭିନ୍ନ ଭିନ୍ନ ବ୍ୟକ୍ତି ବି ସାମ୍ନାକୁ ଆସିପାରନ୍ତି?
ଦେଖନ୍ତୁ ସୁନନ୍ଦନ, ଯୋଉ ପ୍ରୋଜେକ୍ଟର ଡିଟେଲ୍ସ ଦିଆଯାଇଛି, ଅର୍ଥାତ୍ ଏ ପ୍ରକଳ୍ପ ଡିଟେଲ୍ସ ଦିଆଯାଇଛି, କୁହାଯାଇଛି ଟୋଟାଲ ବସ୍ ସଂଖ୍ୟା ହେଉଛି 5, ଅର୍ଥାତ୍ 5ଟି ବସ୍ ପାଇଁ ଟେଣ୍ଡର ଡକାହେଇଛି। ଅର୍ଥାତ୍ ଯେତେବେଳେ କୌଣସି ସଂସ୍ଥା ସେମାନଙ୍କର ପ୍ରପୋଜାଲ ଦେବେ, ସେମାନେ 5ଟି ବସ୍ ପାଇଁ ହିଁ ପ୍ରପୋଜାଲ ଦେବେ, କାରଣ 5ଟି ବସ୍ କିଣିବାକୁ ପଡ଼ିବ। ଏବଂ ଏଇ ଯୋଉ 5ଟି ବସ୍ର ଯେତେବେଳେ ସବିଶେଷ ତଥ୍ୟ ଦିଆଯାଇଛି, ଇଏ ଭୁବନେଶ୍ୱର, କଟକ ଏବଂ ପୁରୀ ଭିତରେ ଚାଲିବ। ତେଣୁ ଇଏ 5ଟି ବସ୍ ଭୁବନେଶ୍ୱର, କଟକ, ପୁରୀ, କିନ୍ତୁ ଇଏ ରୁଟ୍ ଯେ 5ଟି ବସ୍ ଯେତେବେଳେ ଯିବା ଆସିବା କରିବ, କିଏ କୋଉ ରୁଟ୍ରେ ଯିବ, ଇଏ ସ୍ପଷ୍ଟତା ଯଦିଓ ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ 5ଟି ବସ୍ ପାଇଁ ଟେଣ୍ଡର ଡାକିବ, ଯେକୌଣସି ବସ୍ ଅପରେଟର ସେମାନେ 5ଟି ଯାକ ବସ୍ ପାଇଁ ଟେଣ୍ଡର ଡାକିବେ ଏବଂ ତାପରେ ବିଭିନ୍ନ ସଂସ୍ଥା ଟେଣ୍ଡର ହେଲା ପରେ ସେମାନଙ୍କ ଭିତରୁ ଧାର୍ଯ୍ୟ ହେବ ରୁଟ୍ କେଉଁକୁ ଦେଉଛନ୍ତି। ଯେତେବେଳେ ସବୁ କିଛିକୁ ତଦାରଖ କରିବେ, ତଦାରଖ କରିବା ପରେ ସେମାନେ ସମୀକ୍ଷା କରିବା ପରେ ଦେବେ। କିନ୍ତୁ 5ଟି ବସ୍ ପାଇଁ ହିଁ ଟେଣ୍ଡର ଡାକିବା ପାଇଁ ଟେଣ୍ଡରରେ ଆହ୍ୱାନ କରାଯାଇଛି, ଯେତେବେଳେ ପ୍ରପୋଜାଲ ଦେବ 5ଟି ବସ୍ ଅପରେଟ୍ କରିବା ପାଇଁ, ଡବଲ ଡେକର electric bus operate କରିବା ପାଇଁ ସେମାନଙ୍କୁ ଟେଣ୍ଡର ଡାକିବାକୁ ପଡ଼ିବ।
ନାଇଁ କେପି, ଯେମିତି ବର୍ତ୍ତମାନ ମୋ ବସ୍ ଚାଲୁଛି ଭୁବନେଶ୍ୱର ରାଜରାସ୍ତାରେ, ଆମେ କହୁଛୁ ଯେ କ୍ରୁଟ୍ ଦ୍ୱାରା ବା ତା ଦ୍ୱାରା ତା ତତ୍ତ୍ୱାବଧାନରେ ଇଏ ବସ୍କୁ ଚଲାଯାଉଛି ଭୁବନେଶ୍ୱରରେ। ସେମିତି ଯେତେବେଳେ ଏ ବସ୍ ଚାଲିବ, ସେଠି କ୍ରୁଟ୍ର ଆଉ କିଛି ବଡ଼ ରୋଲ ରହିବନି?
ଦେଖନ୍ତୁ ସୁନନ୍ଦନ, ଆମେ ଏବେ ବି ଯେତିକି ବସ୍ ଚାଲୁଛି ସେ ସବୁକୁ ବିଭିନ୍ନ ଠିକା ସଂସ୍ଥାକୁ ଦିଆଯାଇଛି, ଅର୍ଥାତ୍ ଯେଉଁମାନେ ବସ୍ ଅପରେଟର ଅଛନ୍ତି ସେମାନେ ଚଲାଉଛନ୍ତି ଏବଂ କ୍ରୁଟ୍ ତାକୁ ପରିଚାଳନା କରୁଛି। ତେଣୁ ଯେତେବେଳେ ଟେଣ୍ଡର ଡକାଇଛି, ଏଥିରେ ମଧ୍ୟ ସେପାରେଟ୍ କୁହାଯାଇଛି, ଇଏ ଟେଣ୍ଡର ସେପାରେଟ୍ ଟେଣ୍ଡର ହେବ ସୁନନ୍ଦନ, ଅର୍ଥାତ୍ ୟା ପାଇଁ ଏଇ ଇଲେକ୍ଟ୍ରିକ୍ ବସ୍ ପାଇଁ ସେପାରେଟ୍ ଟେଣ୍ଡର ହିଁ କରାଯିବ, ଅର୍ଥାତ୍ ଏଗ୍ରିମେଣ୍ଟ ସେପାରେଟ୍ ହେବ। ବସ୍ ଅପରେଟରଙ୍କ ପାଇଁ ଯେଉଁ ଏଗ୍ରିମେଣ୍ଟ ହେବ ଇଏ ସେପାରେଟ୍ ହେବ ଏବଂ ସେଇ ସେପାରେଟ୍ ଏଗ୍ରିମେଣ୍ଟ ଜରିଆରେ ହିଁ ଯିଏ ଚଲେଇବ ଇଏ ଡବଲ ଡେକର ବସ୍, ସେ ଡବଲ ଡେକର ବସ୍ ହିଁ ଇଏ 5ଟି ବସ୍ ଚଲେଇବ। ପ୍ରାରମ୍ଭିକ ଭାବରେ ଯାହା ଟେଣ୍ଡରରୁ ଯେଉଁ ସୂଚନା ମିଳୁଛି ଯେ ସେମାନେ 5ଟି ଇଲେକ୍ଟ୍ରିକ୍ ଡବଲ ଡେକର ବସ୍ ପାଇଁ ଟେଣ୍ଡର ମାଗିଛନ୍ତି। ଯେଉଁମାନେ ପ୍ରପୋଜାଲ ଦେବେ ସେମାନେ 5ଟି ବସ୍ ପାଇଁ ପ୍ରପୋଜାଲ ଦେବେ, ଅର୍ଥାତ୍ ସେ 5ଟି ଇଏ ସେପାରେଟ୍ ଏଗ୍ରିମେଣ୍ଟ ହେବ। ଇଏ ଡବଲ ଡେକର ଇଲେକ୍ଟ୍ରିକ୍ ବସ୍ ପାଇଁ ସେପାରେଟ୍ ଏଗ୍ରିମେଣ୍ଟ ହେବ। ଯେଉଁ ବସ୍ ଅପରେଟର ଇଏ ଟେଣ୍ଡରରେ ଭାଗ ନେବେ, ଯେଉଁମାନେ ଆବେଦନ କରିବେ, ସେମାନେ ତା ପାଇଁ ସ୍ୱତନ୍ତ୍ର ଏଗ୍ରିମେଣ୍ଟ କରିବେ, ସେପାରେଟ୍ ଏଗ୍ରିମେଣ୍ଟ କରିବେ।
ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।